ନମସ୍କାର। ପବିତ୍ର ଶାରଦୀୟ ଋତୁରେ ଆମେ ମଣ୍ଡପର ମହାମାୟା ଏକ ସ୍ୱତନ୍ତ୍ର ଉପସ୍ଥାପନା କରିଥିଲୁ। ବିଭିନ୍ନ ମଣ୍ଡପ ଯାଇ ସେଠାକାର କ'ଣ ରହିଛି ରୀତିନୀତି, ପ୍ରତ୍ୟେକ ଅନୁଷ୍ଠାନ ପ୍ରତ୍ୟେକ ମଣ୍ଡପର କ'ଣ ରହିଛି ସ୍ୱତନ୍ତ୍ରତା, ସେଠାରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲୁ। କିଛି ମାତ୍ରାରେ ସଫଳତା ପାଇଥିଲୁ, ଆଉ ସେ ସଫଳତା ପାଇଥିଲୁ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦରୁ। ଆଜି ଆମେ ଅଛୁ କଟକ ଦେବୀଗଡ଼ାରେ। ମାଆଙ୍କର ଏଇ ଯେଉଁ ଅନ୍ତିମ ପର୍ଯ୍ୟାୟ ଚାଲିଥିଲା, ବର୍ତ୍ତମାନ ସରିଗଲାଣି। ହାତ ଗଣତି ଆଉ କେତୋଟି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଆଉ ଆସିବେ କିମ୍ବା କାଲି ଆସିବେ। ମୁଁ ମୋର ସହଯୋଗୀ ବିଶ୍ୱଜିତକୁ କହୁଛି, ସେ କେଉଁ ମାହୋଲକୁ ଦେଖେଇବେ, କେଉଁ ପ୍ରକାର ବର୍ତ୍ତମାନ ଦେବୀଗଡ଼ାରେ ଜନସମାଗମ ହେଉଛି, ବେଳକୁ ବେଳ ବଢ଼ୁଛି। କାରଣ ସକାଳୁ ଯଦି ଆପଣ ଦେଖିବେ ଝିପଝିପ ବର୍ଷା ହେଉଥିଲା ଆଉ ଉପରେ ପୋଲିସର କଟକଣା ଲାଗିଥିଲା, ସାଧାରଣ ଲୋକଙ୍କୁ ଭିତରକୁ ଛଡ଼ାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, କିନ୍ତୁ ଆଉ ନାହିଁ ସେଠି ଦେବାଦେବୀଙ୍କର ଯେଉଁ ଅନ୍ତିମ ପ୍ରକ୍ରିୟା ଥାଏ, ଦେବାଦେବୀଙ୍କର ଯେଉଁ ବିସର୍ଜନ କାମ ରହିଥିଲା ତା ଶେଷ ନଥିଲା, ତା ଗୋଟେ ପ୍ରକ୍ରିୟା ଥିଲା, ପ୍ରତିଶ୍ରୁତି ଥିଲା ଆସିବେ ଆର ବର୍ଷକୁ ମା ଥିଲା। କାରଣ ଏଇ ମାଆଙ୍କର ଯେଉଁ ଆସିବା ଯେଉଁ ପ୍ରତିଶ୍ରୁତି କୁହନ୍ତୁ ବା ପ୍ରକ୍ରିୟା କୁହନ୍ତୁ, ଏହା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏଇ ଆମର ମଣ୍ଡପରେ ମହାମାୟା କାର୍ଯ୍ୟକ୍ରମ କେଉଁଭଳି ଭାବରେ ଚାଲିଥିଲା ଆଉ ଆଜି ଆମେ ପହଞ୍ଚିକି ଆପଣଙ୍କୁ କ'ଣ ଦେଖେଇବାକୁ ଯାଉଛୁ ଆପଣ ଦେଖିଲେ। ଆଗକୁ ଅଧିକ ବିବରଣୀ ଦେବେ ମୋର ସହଯୋଗୀ ବିଶ୍ୱଜିତ।
ଏ ଯେଉଁ ମଣ୍ଡପରେ ମହାମାୟା ଯେଉଁ କନସେପ୍ଟ ଥିଲା, ଯେଉଁ ଚିନ୍ତାଧାରା ଥିଲା, ସିଏ ସ୍ୱରାଜଙ୍କର ଥିଲା କି ଆମେ କଟକର ଭାଇଚାରାର ସହର କଟକରେ ଯେଉଁ ହେଉଛି ମେଢ଼, ଆମେ ତା ଭିତରୁ ଦେଖେଇବା ଲୋକମାନଙ୍କୁ। ତ କିଛି ମାତ୍ରାରେ ଆମେ ସଫଳ ହେଇଛୁ, ସେଇଟା ବି ଆପଣମାନଙ୍କ ଭଲ ପାଇବା ପାଇଁ। ଯେଉଁ କଥାଟି ସ୍ୱରାଜ କହୁଥିଲେ ମୁଁ ସେଇ କଥାଟିକୁ ଦୋହରେଇବି କି ଆରମ୍ଭ ଥିଲେ ଶେଷ ଥାଏ, ଉଦୟ ଥିଲେ ଅସ୍ତ ଥାଏ। ଗୋଟେ କଥା ହେଉଛି ଇଏ ଯେଉଁ ପ୍ରକ୍ରିୟାଟି, ୟାର କେବେ ଶେଷ ନାହିଁ। ଯୁଗ ଯୁଗ ଧରି ଦଶହରା ଚାଲିଥିଲା, ମାଆଙ୍କର ଆବିର୍ଭାବ ଚାଲିଥିଲା। ତ ଇଏ ହେଉଛି ଗୋଟେ ପ୍ରକ୍ରିୟା ଆଉ ଗୋଟେ ପ୍ରତିଶ୍ରୁତି କି ମା କହିଗଲେ ମୁଁ ପୁଣି ଆସିବି। କିନ୍ତୁ ଆରମ୍ଭ କରିଥିଲୁ ମଣ୍ଡପରେ ମହାମାୟା, ମଣ୍ଡପରୁ ଶେଷ ହେଲା ଦେବୀଗଡ଼ାରେ।
କି ଆରମ୍ଭ ଥିଲେ ଶେଷ ଥାଏ, ନୁହେଁ, ଏହା ଆରମ୍ଭ ମାତ୍ର।
ଇଏ ଶେଷ ଉଦୟ ଥିଲେ ଅସ୍ତ ଥାଏ। ଗୋଟେ କଥା ହେଉଛି ଇଏ ଯେଉଁ ପ୍ରକ୍ରିୟାଟି, ୟାର କେବେ ଶେଷ
ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ଖୁସିରେ ଭରିଯାଉ। ଜୟ ମା ଜଗଦମ୍ବା।